ମହିଳାଙ୍କ ଆର୍ଥିକ ସଶକ୍ତିକରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ମିଶନ ଶକ୍ତି। 2001 ମସିହା ମାର୍ଚ୍ଚ ମାସ 8 ତାରିଖ ଦିନ ମିଶନ ଶକ୍ତି ସ୍ଥାପନା ହୋଇଥିଲା। ବର୍ତ୍ତମାନ ସୁଦ୍ଧା ମିଶନ ଶକ୍ତିର 70 ଲକ୍ଷ ସଦସ୍ୟ ରହିଥିବା ବେଳେ ଏବେ ଓଡ଼ିଶାରେ 6 ଲକ୍ଷ ସ୍ୱୟଂ ସହାୟକ ଗ୍ରୁପ୍ ରହିଛି। ଗତବର୍ଷ ମିଶନ ଶକ୍ତିକୁ ନୂଆ ବିଭାଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ମହିଳାମାନଙ୍କ ପାଇଁ ମାଗଣା ତାଲିମ, ବିନା ସୁଧରେ ଲୋନ୍, ଅଫିସ ପାଇଁ 5 ଲକ୍ଷ ଟଙ୍କା ଯାଏଁ ସାହାଯ୍ୟ, ମାଗଣାରେ ଚେୟାର, ଟେବୁଲ, କମ୍ପ୍ୟୁଟର ଯୋଗାଇ ଦିଆଯାଉଛି। 2019 ତାରିଖରେ ସ୍ୱୟଂ ସହାୟକ ଗ୍ରୁପ୍ ପାଇଁ ରାଜ୍ୟ ସରକାର ଏକ 5 ବର୍ଷିଆ ଯୋଜନାର ଲକ୍ଷ୍ୟ ରଖିଥିଲେ। ଏହି ଅନୁସାରେ ଏସ୍ଏଚ୍ଜି ଗ୍ରୁପମାନଙ୍କଠାରୁ 5 ବର୍ଷରେ 5000 କୋଟିର ଜିନିଷ କିଣିବାକୁ ଲକ୍ଷ୍ୟ ରଖାଯାଇଥିଲା। 2020-21 ମସିହାରେ ରାଜ୍ୟର ବିଭିନ୍ନ ବିଭାଗ ରାଜ୍ୟର 1,04,712ଟି ଏସ୍ଏଚ୍ଜି ଗ୍ରୁପଙ୍କଠାରୁ 1198 କୋଟି ଟଙ୍କାର ଜିନିଷ କିଣୁଛନ୍ତି। ଏହାଦ୍ୱାରା ସ୍ୱୟଂ ସହାୟକ ଗ୍ରୁପଗୁଡ଼ିକ 196 କୋଟିର ଆୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ମିଶନ ଶକ୍ତି ସଫଳତାର ସହ 20 ବର୍ଷ ଅତିକ୍ରମ କରିସାରିଛି। ଓଡ଼ିଶାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସଶକ୍ତିକରଣ ଲାଗି ମିଶନ ଶକ୍ତି ଭଳି ଏକ ସ୍ୱତନ୍ତ୍ର ବିଭାଗ ଭାରତରେ ପ୍ରଥମ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଉଦ୍ୟୋଗୀରେ ପରିଣତ କରିବା ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ଏସ୍ଏଚ୍ଜି ମହିଳାଙ୍କୁ 5000 କୋଟି ଟଙ୍କାର କାରବାର ଦେବା ଲାଗି ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷାରେ ସୂଚନା ଦେଇଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ।